ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଭାବୁଥିବେ ଆଜି କ'ଣ ଗ୍ରୀନ୍ ମଟରର ସବଜି ପ୍ରସ୍ତୁତ ହେଇଛି। ବହୁତ ଟେଷ୍ଟି ଏବଂ ଗ୍ରେଭିର ସହିତ ଆମେ ପ୍ରସ୍ତୁତ କରିବା ଗ୍ରୀନ୍ ମଟର ଆଲୁର ସବଜି। ଏହାକୁ ଆପଣମାନେ ରୁଟି ପରଟା ସହିତ ଖାଇପାରିବେ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ welcome କରୁଛି। ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇ ଆସିଲା ପରେ ଏବେ ଆମେ ସେଥିରେ 2ଟା ବଡ଼ କଟା ପିଆଜ ନେବେ। ଆପଣମାନେ ସ୍ଲାଇସ୍ଲି ବି କାଟିପାରିବେ, ମୁଁ ଏହିପରି କାଟିଛି। ଏବେ ସେଥିରେ 2 ଇଞ୍ଚ ଅଦା, 8ରୁ 9 କୁଲା ରସୁଣ ଦେଇ ଏବେ ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବେ। ସେଥିରେ ମୁଁ ଏବେ ଆହୁରି ଏଡ଼୍ କରୁଛି, ଯେଉଁଟାକି ଆମର ଟମାଟର ଦେଉଛି। ଗୋଟେ ବଡ଼ ଟମାଟୋ କଟା ନେଇଛି। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ଭାଜିବେ, ଯେପରି ଟମାଟୋ ମଧ୍ୟ ଟିକେ ଗଳିଯିବ। ସେଥିରେ ଏବେ ଆମେ ଆବଶ୍ୟକ ମୁତାବକ ଲୁଣ, ଯେମିତିକି ଆମର 1/4 ଟିସ୍ପୁନ୍ ହିଁ ଅଳ୍ପ ଲୁଣ ଦେବେ, କାରଣ ଆମର ସବଜିରେ ବି ଲୁଣ ପଡ଼ିବ। ଦେଖନ୍ତୁ, ଏହାକୁ ମୁଁ ନୂଆ ପ୍ରୋସେସ୍ରେ ମୁଁ ଏହାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଲୁଣଟି ଅଳ୍ପ ଟିକେ ଗଳି ଆସିଲା ପରେ ବିଲାତିଟା ଆମର ହେଇ ଆସିଲାଣି। ଏବେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, ବିଲାତିଟି ଆମର ସିଝି ଆସିଛି। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ତାକୁ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, ଏହା ଆମର ଭଲ ଭାବରେ ହେଇ ଆସିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ଟମାଟୋଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା ମିକ୍ସଚର୍ ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ଏବେ ଏହାକୁ ଗୋଟେ ନୂଆ ପ୍ରୋସେସ୍ରେ କରୁଛି। ଆମେ ଏହି ପିଆଜକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ ଏବଂ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ କରୁଛି। ଦେଖନ୍ତୁ, ମୁଁ ଏହାକୁ କାଢ଼ି ନେଲି। 1 ଚାମଚ ଜିରା ଦେବା ତା ଉପରେ, କଞ୍ଚା ଜିରା। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଦେଖନ୍ତୁ, ପୁଣି ଥରେ କଡ଼େଇରେ ଆମେ ତେଲ ନେବା, ତେଜପତ୍ର, ଆମର ଅଳ୍ପ ଗରମ ମସଲା। ଏବେ ସେଥିରେ ରସୁଣ, ପିଆଜ, ତେଜପତ୍ର ଏଇସବୁକୁ ଦେଇକିରି, ପିଆଜ ମଧ୍ୟ ଟିକେ ଏଥିରେ ଅଧିକ ଲାଗିବ। ଏଥିରେ ବି ଗୋଟେ ଦୁଇଟା ପିଆଜ ବଡ଼ ଦେଇ ନେଇଛି। ଏହାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜଟି ପୁରାପୁରି ଲାଲି ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ସେଇ ମସଲାକୁ ଦେଖନ୍ତୁ ପକାଇ ନେବା। ଏହାକୁ ବେଶୀ ସମୟ ନ ଭାଜିଲେ ବି ଚଳିବ, କାରଣ ଆମର ପିଆଜଟି ସବୁ ଜିନିଷ ଆମର ଭଜା ହେଇଯାଇଥିଲା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଲେ ଏବଂ ଏଇଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, 1 ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଦେଇ ତାକୁ ଏବେ ଭଲ ଭାବରେ ମିକ୍ସ କରିନେବେ ଏବଂ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଭାଜିବେ। ବେଶୀ ସମୟ ଭାଜିବା ଦରକାର ନାହିଁ, ଅଳ୍ପ ସମୟ ହିଁ ଭାଜିବେ। ଏବେ ଆମେ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଚାହିଁଛି, ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଅଧିକ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଗ୍ରୀନ୍ ମଟର ଏବଂ କ୍ୟାପ୍ସିକମ୍ ଏଡ଼୍ କଲି। ଏବେ ଏହାକୁ ଭଲ ଭାବରେ କଷି ନେବେ। ଆପଣମାନେ ଏହାକୁ ଭୋଜିରେ ବି ମଧ୍ୟ ପ୍ରସ୍ତୁତ କରିପାରିବେ, ବାର୍ଥଡ଼େରେ ବି, ସେଲିବ୍ରେସନ୍ରେ ବି ପ୍ରସ୍ତୁତ କରିପାରିବେ। ବହୁତ ଇଜି ପ୍ରୋସେସ୍ରେ ଏବଂ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଉପରେ ଗରମ ମସଲା ପକାଉଛି ହାଫ୍ ଚାମଚ। ଏହାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ଢାଙ୍କୁଣୀ ଦେଇ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ସିଝି ଆସିଲାଣି, ସିଝି ଆସିଲାଣି। ଏବେ ମୁଁ ଦେଖନ୍ତୁ, ମୁଁ ଆଳୁକୁ ଆଗରୁ ହିଁ ମୁଁ ଛାଣିକି ଫ୍ରାଏ କରିକି ରଖିଥିଲି। ଏବେ ସେ ଫ୍ରାଏ ଆଳୁକୁ ଆମେ ପକାଇ ନେବା ଏବଂ ଅଳ୍ପ ପାଣି ଦେଇ, ଆପଣ ଯେତିକି ମୁତାବକ ଗ୍ରେଭି କରିବେ ସେଇ ମୁତାବକ ପାଣି ଦେଇ ତାକୁ ଏବେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଟିକେ କିଛି ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ପାଣି ଦେଇ ଏବେ ତାକୁ ମୁଁ ଢାଙ୍କୁଣୀ ଦେଇ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ସିଝେଇ ନେଉଛି। ଦେଖନ୍ତୁ, ଆମର ସିଝି ଆସିଲାଣି। ଏହାର କଲର୍ ଆପଣମାନେ ଦେଖିପାରୁଥିବେ କିପରି ଚେଞ୍ଜ ହେଇଗଲା ଏବଂ ଆମର ପିଆଜ ଦାନା ବି ମଧ୍ୟ ବଡ଼ ବଡ଼ ଅଛି, ଆଳୁଟି ମଧ୍ୟ ସିଝି ଆସିଲାଣି। ଏବେ ଆମର ଉପରେ ଆମେ ଏବେ ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ଦେବା। କସ୍ତୁରୀ ମେଥି ମୁଁ ଦେଉଛି, ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଉପରେ କସ୍ତୁରୀ ମେଥି ଏବଂ ଧନିଆ ପତ୍ର ଦେଇ ଉପରେ ଗାର୍ନିସ୍ କରିନେବା। ଦେଖନ୍ତୁ, ଆମର ଲଟପଟ ଆମର ଗ୍ରେଭିର ଆମର ପ୍ରସ୍ତୁତି ହେଇଗଲା ଆଳୁ ମଟର କି ସବଜି। ଆପଣ ଚାହିଁଲେ ଆହୁରି ମଧ୍ୟ ଗ୍ରେଭି କରିପାରିବେ। ମୁଁ ମୋ ହିସାବରେ କରିଛି, ଆପଣ ଚାହିଁଲେ ଅତ୍ୟଧିକ ପାଣି ବି ମଧ୍ୟ ଟିକେ ଦେଇପାରିବେ। କିନ୍ତୁ ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ରୁଟି ପରଟା ସହିତ ବହୁତ ଭଲ ଲାଗିବ। କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ ମାରି।